ଡିଅର୍ ଷ୍ଟୁଡେଣ୍ଟସ୍, OSSC ତରଫରୁ ଆପଣଙ୍କର ଗୋଟେ ନୂଆ ଭ୍ୟାକେନ୍ସି ଆସିଯାଇଛି। ଭ୍ୟାକେନ୍ସି ହେଉଛି OSSCର CHSL post ହେଲା। ଦେଖନ୍ତୁ, କମ୍ବାଇନ୍ ହାୟର ସେକେଣ୍ଡାରୀ ଲେବୁଲ୍, ଏଇଟା ଆପଣଙ୍କର +2 ଲେବୁଲ୍ ରହିବ। ଡେଟ୍ ଆପଣଙ୍କର ଏଇ ନୋଟିଫିକେସନ୍ କେବେ ଆସିଛି ନା 2/3/2026ରେ ଆପଣଙ୍କର ଏଇ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଆପ୍ଲାଏ କରିବାର ଡେଟ୍ କେବେଠୁ କେବେ ରହୁଛି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଷ୍ଟାର୍ଟ ଡେଟ୍ ରହୁଛି 6/3/2026ରୁ 5/4/2026 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଯେତେ ଜଲ୍ଦି ଆପଣ ପାରୁଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେବେ। ଏବଂ submission of application, online application form ଆପଣଙ୍କର ରହୁଛି 6/3/2026ରୁ 8/4/2026 ପର୍ଯ୍ୟନ୍ତ। ଏବଂ date of editing online application form 6/3/2026ରୁ 11/4/2026 ପର୍ଯ୍ୟନ୍ତ ଆପଣ ଏଡ଼ିଟିଂ କରିପାରିବେ ହେଲା। ତ ଆପଣ ଆପ୍ଲାଏ କେମିତି କରିବେ ନା www.osssc.gov.in, ଏଇ ସାଇଟ୍ରୁ ଆପଣ ଆପ୍ଲାଏ କରିପାରିବେ ହେଲା। ଦେଖନ୍ତୁ, କେଉଁ ପୋଷ୍ଟ ଆପଣଙ୍କର କେତୋଟି ଭ୍ୟାକେନ୍ସି ଅଛି ସେଇ ବିଷୟରେ ଦେଖିବେ ହେଲା। ଅମିନ୍ ପୋଷ୍ଟ, ଅମିନ୍ ପୋଷ୍ଟ ଆପଣଙ୍କର ଟୋଟାଲ୍ 15ଟି ଭ୍ୟାକେନ୍ସି ଅଛି, ଓମେନ୍ ମାନଙ୍କର ଛଅଟି। ଏଇଟା ଆପଣଙ୍କର ଗ୍ରୁପ୍ ସି ଲେବୁଲ୍ର ରହିବ। ଏବଂ ଜୁନିୟର ଫିସରିଜ୍ ଟେକ୍ନିକାଲ୍ ଆସିଷ୍ଟାଣ୍ଟ, ଏଇଟା ଆପଣଙ୍କର ଟୋଟାଲ୍ 15ଟି ପୋଷ୍ଟ ଅଛି, ଓମେନ୍ ମାନଙ୍କର ପାଞ୍ଚଟି ରହୁଛି। ଏଇଟା ମଧ୍ୟ ଆପଣଙ୍କର ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟ। ଏବଂ ତିନିରେ ଆମର ଅଛି ଜୁନିୟର ଫୋରେନ୍ସିକ୍ସ ଆଟେଣ୍ଡାଣ୍ଟ, ଏଇଟା ଆପଣଙ୍କର ଟୋଟାଲ୍ 94 ଭ୍ୟାକେନ୍ସି ଅଛି, ସେଥିମଧ୍ୟରୁ ଓମେନ୍ ମାନଙ୍କର 30ଟି ଭ୍ୟାକେନ୍ସି ଅଛି। ଏଇଟା ମଧ୍ୟ ଆପଣଙ୍କର ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟ ହେଲା। ଦେଖନ୍ତୁ, ଏବେ ଦେଖିବା କ୍ୱାଲିଫିକେସନ୍ ବିଷୟରେ ଦେଖିବା ହେଲା। କ୍ୱାଲିଫିକେସନ୍ ଆପଣଙ୍କର କେତେ ରହୁଛି? ଦେଖନ୍ତୁ, ଅମିନ୍ ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ, ଅମିନ୍ ପାଇଁ ଆପଣଙ୍କର +2 ଆର୍ଟ୍ସ, ସାଇନ୍ସ, କମର୍ସ। ଯଦି ଆପଣମାନେ +2 କମ୍ପ୍ଲିଟ୍ କରିଛନ୍ତି, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ ହେଲା, ତା ସହିତ ଇକ୍ୱିଭାଲେଣ୍ଟ ହେଲା, ତାହେଲେ ଆପଣ ଅମିନ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଜୁନିୟର ଫିସରିଜ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ +2 ଭୋକେସନାଲ୍, ତା ସହିତ ଆପଣ ସୁଇମିଂ ଜାଣିଥିବା ଦରକାର। ଯଦି ଆପଣଙ୍କର +2 ଭୋକେସନାଲ୍ ନାହିଁ, ତାହେଲେ କ'ଣ କରିପାରିବେ ନା +2 ସାଇନ୍ସ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ ହେଲା। ତ ଏବେ ଦେଖନ୍ତୁ, ଜୁନିୟର ଫରେନ୍ସିକ୍ସ ଆଟେଣ୍ଡାଣ୍ଟ, ଏଥିପାଇଁ ଆପଣଙ୍କର +2 ସାଇନ୍ସ ରହୁଛି। ଯଦି +2 ସାଇନ୍ସ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଜୁନିୟର ଫରେନ୍ସିକ୍ସ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଯଦି ଆପଣ କେବଳ ଫିସରିଜ୍ ପାଇଁ ଆପ୍ଲାଏ କରୁଛନ୍ତି, +2 ଭୋକେସନାଲ୍ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ପ୍ରିଲିମ୍ ଏକ୍ଜାମ୍ ଦେବେ ନାହିଁ, ଡାଇରେକ୍ଟ ଆପଣ ମେନ୍ ଏକ୍ଜାମ୍ ଦେବେ ହେଲା। ଯେଉଁ ପିଲାମାନଙ୍କର +2 ଭୋକେସନାଲ୍ କ୍ୱାଲିଫିକେସନ୍ ଅଛି ଏବଂ ଓନ୍ଲି ଫିସରିଜ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ପ୍ରିଲିମ୍ ଏକ୍ଜାମ୍ ଦେବେ ନାହିଁ, କେବଳ ମେନ୍ ଏକ୍ଜାମ୍ ସେମାନେ ଦେବେ ହେଲା। ନେକ୍ସଟ ଦେଖନ୍ତୁ, ଆମର ଏଜ୍ ହେଲା। ଏଇ ସ୍ଥାନରେ ଆମର ଅଛି ଏଜ୍। ଯଦି ଆପଣ ଅମିନ୍ ପାଇଁ ଆପ୍ଲାଏ କରୁଛନ୍ତି, ଅମିନ୍ ପାଇଁ ଏଜ୍ ରହୁଛି ମିନିମମ୍ ଏଜ୍ 21 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ। ଏବଂ ଜୁନିୟର ଫିସରିଜ୍ ପାଇଁ ଆପଣଙ୍କର 21 ବର୍ଷରୁ ସେଇ 42 ବର୍ଷ ପର୍ଯ୍ୟନ୍ତ। ଏବଂ ଜୁନିୟର ଫରେନ୍ସିକ୍ସ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ 21ରୁ 42 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏବେ ଦେଖିବା ଆମର ସିଲାବସ୍ ସବୁ କ'ଣ ରହୁଛି ହେଲା। ଦେଖନ୍ତୁ, ଆପଣଙ୍କର ସିଲାବସ୍ କ'ଣ ରହୁଛି ହେଲା। ଦେଖନ୍ତୁ, ସିଲାବସ୍ ଫର୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ରହୁଛି କ'ଣ ନା ପ୍ରିଲିମ୍ ଏକ୍ଜାମ୍ ପାଇଁ ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର, ତା ସହିତ DI, data interpretation, chart, graph, table ହେଲା, ଡାଟା ସଫିସିଏନ୍ସି, ତା ସହିତ ଆପଣଙ୍କର ରହୁଛି ଲଜିକାଲ୍ ରିଜନିଂ ରହୁଛି ଏବଂ କରେଣ୍ଟ ଇଭେଣ୍ଟ ମଧ୍ୟ ରହୁଛି, କରେଣ୍ଟ ଆଫେୟାର୍ସ, ତା ସହିତ ଆପଣଙ୍କର କମ୍ପ୍ୟୁଟର ବା ଇଣ୍ଟରନେଟ୍ ଆୱାରନେସ୍ ହେଲା। ଏଇସବୁ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ପାଇଁ ଆପଣଙ୍କର ରହୁଛି ସିଲାବସ୍ ହେଲା। ତ ଡିଅର୍, ଯେଉଁ ପିଲାମାନଙ୍କର ଏସବୁ କ୍ୱାଲିଫିକେସନ୍ ଅଛି, ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ଆପ୍ଲାଏ କରନ୍ତୁ, ଲେଟ୍ କରନ୍ତୁ ନାହିଁ ହେଲା। ଏବଂ ଯଦି ଆପଣ କମ୍ପ୍ଲିଟ୍ ସିଲାବସ୍ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରୁ ପଢ଼ିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପୁଣି ଦେଖିବା ଗୋଟେ ନୂଆ ଭିଡ଼ିଓରେ। ତ ରହିଲି, thank you.